ସ୍କୁଲ ଅଛି ହେଲେ ପାଠ ପଢ଼ାଇବାକୁ ଆବଶ୍ୟକ ସଂଖ୍ୟକ ଶିକ୍ଷକ ନାହାନ୍ତି। ଆମେ କୌଣସି ଉପାନ୍ତ ଅଞ୍ଚଳ କଥା କହୁନୁ, ବାଲେଶ୍ୱର ସହରରେ ଥିବା ପୋଲିସ ହାଇସ୍କୁଲର ସମସ୍ୟା ସମ୍ପର୍କରେ ଚାଲନ୍ତୁ ଜାଣିବା।
ବାଲେଶ୍ୱର ସହରର ପୋଲିସ ହାଇସ୍କୁଲରେ ଶିକ୍ଷକ ଅଭାବ। ବିଦ୍ୟାଳୟର କେହି ସ୍ଥାୟୀ ପ୍ରଧାନ ଶିକ୍ଷକ ନାହାନ୍ତି। ଜଣେ ଶିକ୍ଷୟିତ୍ରୀ ଅଛନ୍ତି। ତାଙ୍କ ଶିକ୍ଷାଗତ ଯୋଗ୍ୟତା ହେଉଛି ବିଏ ବିଇଡି। ହେଲେ ନବମ ଏବଂ ଦଶମ ଦୁଇଟି ଶ୍ରେଣୀର 100ରୁ ଅଧିକ ଛାତ୍ରଛାତ୍ରୀଙ୍କୁ ଶିକ୍ଷୟିତ୍ରୀ ଜଣଙ୍କ ଇଂରାଜୀ, ବିଜ୍ଞାନ, ଭୂଗୋଳ ସବୁ ପଢ଼ାନ୍ତି। ସେହିପରି ସଂସ୍କୃତ ଶିକ୍ଷକ ଯିଏ ଅଛନ୍ତି, ସେ ସାହିତ୍ୟ ପିରିୟଡ଼ରେ କାମ ଚଳାଇ ଦେଉଛନ୍ତି। ତେବେ ଆସନ୍ତା ମାସରେ ସେ ଅବସର ନେବେ। ସ୍କୁଲରେ ପିଲାଙ୍କୁ ଗଣିତ ପଢ଼ାଯାଏନି। ସେହିପରି କିରାଣୀ ପଦବୀ ବି ଖାଲି ପଡ଼ିଛି ସ୍କୁଲରେ।
ଏବେ ଆମର କ୍ଲାସ୍ ଟିଚର୍ କଲ୍ୟାଣୀ ମ୍ୟାମ୍ ଅଛନ୍ତି। କଲ୍ୟାଣୀ ମ୍ୟାମ୍ ଆମର ଇଂଲିଶ ଆଉ ସାଇନ୍ସ ପଢ଼ାଉଛନ୍ତି। ଆମର ଭାଗବତ ସାର୍ ପଢ଼ାଉଛନ୍ତି ସାଂସ୍କ୍ରିଟ ଆଉ MIL ପଢ଼ାଉଛନ୍ତି। ଆଉ ହିନ୍ଦୀ ମ୍ୟାମ୍ ଅଛନ୍ତି, ହିନ୍ଦୀ ପିଲାମାନଙ୍କୁ ଦେଖୁଛନ୍ତି।
ମ୍ୟାଥମେଟିକ୍ସ ସାଇନ୍ସ କିଏ ପଢ଼ାଉଛନ୍ତି?
ସାଇନ୍ସ ଆମର କଲ୍ୟାଣୀ ମ୍ୟାମ୍ ପଢ଼ାଉଛନ୍ତି। ମ୍ୟାଥମେଟିକ୍ସ ଏବେ ପଢ଼ା ହେଉନାହିଁ।
ଦେଖିବାକୁ ଗଲେ ପିଲା ସଂଖ୍ୟା ନବମର 63, ଦଶମରେ 45। ଟିଚର କହିବାକୁ ଗଲେ ଆର୍ଟ୍ସର ଜଣେ, ଆଉ ସାଂସ୍କ୍ରିଟ ଅଛନ୍ତି, ରିଟାୟାର୍ଡ଼
ଆସନ୍ତା ମାସକୁ ରିଟାୟାର୍ଡ଼।
ହେବେ, ଆଉ ହିନ୍ଦୀ ଡେପୁଟେସନରେ ଅଛନ୍ତି।
ତେଣୁ ଜଣିଏ ଟିଚରକୁ ଦୁଇଟା କ୍ଲାସ୍।
ଦୁଇଟା କ୍ଲାସ୍ ଚାଲିଛି, ଆଉ ଜଣେ ସସ୍ପେଣ୍ଡ ହେଇଛନ୍ତି, ଆଉ ସାଇନ୍ସ ଟିଚର ସେ ଛୁଟିରେ ଅଛନ୍ତି।
ସସ୍ପେଣ୍ଡ ହେଇଛି।
ଜଣେ ବିଜ୍ଞାନ ଶିକ୍ଷୟିତ୍ରୀ 8 ମାସ ହେଲା ଛୁଟିରେ ଅଛନ୍ତି। ଆଉ ଗଣିତ ପଢ଼ାଉଥିବା ଶିକ୍ଷକ ନିଲମ୍ବନ ହୋଇଛନ୍ତି। ଶିକ୍ଷକ ନଥିବାରୁ ପାଠପଢ଼ା ବାଧାପ୍ରାପ୍ତ ହେଉଛି। ଆଉ ଏହାକୁ ନେଇ ଅଭିଭାବକ ମହଲରେ ବି ଅସନ୍ତୋଷ ଦେଖାଦେଲାଣି।
ନବମ ଦଶମର ଟୋଟାଲ୍ ଷ୍ଟ୍ରେନ୍ଥ ହେଉଛି 100 ଉପରକୁ ଅଛନ୍ତି। ଆଉ ବର୍ତ୍ତମାନ ତାଙ୍କର ମାନେ ଟିଚର୍ ଅଛନ୍ତି, ବର୍ତ୍ତମାନ 3 ଜଣ ଟିଚର୍ ଅଛନ୍ତି। ଜଣେ ସାଂସ୍କ୍ରିଟ ଅଛନ୍ତି, ଜଣେ ହିନ୍ଦୀ ଡେପୁଟେସନ୍ ଅଛନ୍ତି, ଆଉ ଯେଉଁଟାକି ଆପଣଙ୍କର ସାଇନ୍ସ ଟିଚର୍ ଆଜି ପର୍ଯ୍ୟନ୍ତ ନାହାନ୍ତି। ମ୍ୟାଥମେଟିକ୍ସ ଟିଚର୍ ଯିଏ ଥିଲେ ତାଙ୍କୁ ପୋଷ୍ଟ ମାନେ ଡିସମିସ୍ କରିଦିଆଯାଇଛି, ସସ୍ପେଣ୍ଡ କରିଦିଆଯାଇଛି। ତେଣୁ କହିବାକୁ ଗଲେ ବର୍ତ୍ତମାନ ସବଜେକ୍ଟ କିଛି ପଢ଼ା ହେଉନାହିଁ ଆମର।
ଜଣିଏ ବିଜ୍ଞାନ ଶିକ୍ଷୟିତ୍ରୀ ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଛୁଟିରେ ଅଛନ୍ତି, ଆଉ ଗଣିତ ଶିକ୍ଷକ ନିଲମ୍ବନ ହୋଇଯାଇଛନ୍ତି। ଏବେ ମାତ୍ର ଜଣେ ଶିକ୍ଷୟିତ୍ରୀ ପଢ଼ାଉଛନ୍ତି ନବମ ଓ ଦଶମ ଶ୍ରେଣୀରେ। ଏ ଦୃଶ୍ୟ ବାଲେଶ୍ୱର ସହରର ପୋଲିସ କଲୋନୀ ଭିତରେ ଥିବା ପୋଲିସ ହାଇସ୍କୁଲର। ଯଦି ସହର ଭିତରେ ଥିବା ବିଦ୍ୟାଳୟର ଅବସ୍ଥା ଏଭଳି, ତେଣୁ ଉପାନ୍ତ ଅଞ୍ଚଳରେ କି ଗ୍ରାମାଞ୍ଚଳରେ ସ୍କୁଲର କେମିତି ଅବସ୍ଥା ଥିବ ତା ଏଥିରୁ ସହଜରେ ଜଣାପଡ଼ିଯାଉଛି। ବାଲେଶ୍ୱର କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ ସର୍ବେଶ୍ୱରନାଥ, ନ୍ୟୁଜ୍ 7।